ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3B। ଆମେ ତାହେଲେ ଅନୁଶୀଳନୀ 3B କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 5 ନମ୍ବର ଆଉ 6 ନମ୍ବର ଆମେ କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଏବେ ଆମେ ଆରମ୍ଭ କରିବା 7 ନମ୍ବରରୁ, ହେଲା। ତାହେଲେ ଦେଖ, 7 ନମ୍ବରରେ ପ୍ରଶ୍ନ ହେଉଛି, 6 ଓ 46 ମଧ୍ୟରେ ଆଇରେ ଦୁଇ ଗୋଟି ଓ ଡବଲ ଆଇରେ ଚାରି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଏଇଟା ହଉଛି ପ୍ରଶ୍ନ। ତାହେଲେ କଣ, 6 ଓ 46ରେ କଣ ଆଇରେ ଦୁଇ ଗୋଟି ଆଉ ଡବଲ ଆଇରେ ଚାରି ଗୋଟି ସମାନ୍ତର ମଧ୍ୟକ ଆମେ ନିର୍ଣ୍ଣୟ କରିବା, ହେଲା। ବୁଝି ଯାଉଛି? ତାହେଲେ ଦେଖ, 7 ନମ୍ବର I ପ୍ରଥମେ କରିବା। ତାହେଲେ ଦେଖ, ଏଠି କଣ ଆମେ ଦୁଇ ଗୋଟି ସମାନ୍ତର ମଧ୍ୟକ ବା ଏପି ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଠି ଏ ହଉଛି କେତେ? ଏ ହଉଛି 6 ଓ ବି ହଉଛି କେତେ? 46, ହେଲା। ତାହେଲେ ଡି ଏଠି କେତେ? କେତେ? ବି ମାଇନସ୍ ଏ ବାଇ, ଯଦି ଆମେ ଦୁଇ ଗୋଟି ଆମେ ନିର୍ଣ୍ଣୟ କରୁଛେ, ତାହେଲେ ବାଇ 3 ହେବ, ହେଲା। ତାହେଲେ ଦେଖ, ବି ହଉଛି କେତେ? ବି ହଉଛି 46 ମାଇନସ୍ ଏ ହଉଛି 6, ହେଲା, ବାଇ କେତେ? 3। ତାହେଲେ ଏଇଠି କେତେ? ଏଟା ଯଦି ମାଇନସ୍ କରିବା, ତାହେଲେ 40 ବାଇ 3 ହେବ, ହେଲା। ତାହେଲେ ଡି ବାହାରିଲା କେତେ? 40 ବାଇ 3। କାହିଁକି ଏଟା ମାନେ କ୍ୟାନସେଲ ହଉନି 3ରେ, ହେଲା। ତାହେଲେ ଦେଖ, ଏଠି ଏ ହଉଛି 6 ଆଉ ବି ହଉଛି କେତେ? 46, ହେଲା। ତାହେଲେ ଦେଖ, ଆମେ S1 ନିର୍ଣ୍ଣୟ କରିବା, ହେଲା। S is equal to କେତେ? S1 is equal to A plus D, ହେଲା। ଏ ହଉଛି କେତେ? 6 ପ୍ଲସ୍ ଡି ହଉଛି କେତେ? 40, 40 ବାଇ 3, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ ନେବା, ଏଠି କିଛି ନାହିଁ ମାନେ 1 ଅଛି, ତାହେଲେ ଲସାଗୁ ହେଇଯିବ 3, ହେଲା। 3 ଇଣ୍ଟୁ 6 ହେଲା କେତେ? 6 3 18, 18 ପ୍ଲସ୍ 40 ହେଲେ କେତେ ହେବ ଏଠି? 58 ବାଇ 3, ହେଲା। ତାହେଲେ ଦେଖ, S1 ହେଇଗଲା କେତେ? 58 ବାଇ 3, ହେଲା। ବୁଝି ହଉଛି? ତାହେଲେ ଦେଖ, ଆମେ ଏବେ S2 ନିର୍ଣ୍ଣୟ କରିବା, ହେଲା। S2 କେତେ ହେବ? A plus 2 into D, ହେଲା। ଏ ହଉଛି କେତେ ଏଠି? ଏ ହଉଛି କେତେ? 6, ହେଲା। 6 ପ୍ଲସ୍ 2 ଇଣ୍ଟୁ ଡି ହଉଛି କେତେ? 40 ବାଇ 3, ହେଲା। ତାହେଲେ ଦେଖ, ଏଠି ଆସିବ 6 ପ୍ଲସ୍ 2 ଆଉ 40 ଗୁଣନ କରିବା, ତାହେଲେ 80 ବାଇ 3 ଆସିବ, ହେଲା। ହେଲା, ବୁଝି ହଉଛି? ତାହେଲେ ଦେଖ, ଏଠି ଆସିବ, ଏଇଟା ଯଦି ଆମେ ଲସାଗୁ ନେବା, ଏଠି କିଛି ନାହିଁ, 1 ଅଛି, ତାହେଲେ ଏଠି ଆସିବ ଲସାଗୁ 3, ହେଲା। ତାହେଲେ 6 3 ଯଦି ଗୁଣନ କରିବା କେତେ ହେବ? 6 3 18, 18 ପ୍ଲସ୍ 80, ହେଲା। ତାହେଲେ ଏଇଟା ଯଦି ଆମେ ମିଶାଇବା କେତେ ହେବ? 98 ବାଇ 3, ହେଲା। ତାହେଲେ ଦେଖ, ଆମେ କଣ ଦୁଇ ଗୋଟି ଆମେ କଣ ଆଇରେ କଣ ଦୁଇ ଗୋଟି ଆମେ ପ୍ରଥମ ହଉଛି କେତେ? 58 ବାଇ 3, ଆଉ କଣ ଦ୍ୱିତୀୟଟି ହଉଛି ବା S2 ହଉଛି 98 ବାଇ 3, ହେଲା। ତାହେଲେ ଦେଖ, ଏଠି ଲେଖିବା, ଅତଏବ 6 ଓ 46 ମଧ୍ୟରେ ଦୁଇ ଗୋଟି ମଧ୍ୟକ ହଉଛି 58 ବାଇ 3 ଓ 98 ବାଇ 3, ହେଲା। ବୁଝିହେଲା? ତାହେଲେ ଦେଖ, 7 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। ଆଇରେ ଆମେ ଚାର ଗୋଟି ସମାନ୍ତର ମଧ୍ୟକ ବା ଏମ୍ ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ କଣ ନିର୍ଣ୍ଣୟ କରିବା ଏଠି? S1, S2, S3 ଆଉ S4, ହେଲା। ବୁଝିହେଲା? ତାହେଲେ ଦେଖ, ଏଠି ଏ ହଉଛି କେତେ? ଏ ହଉଛି 6 ଆଉ ବି ହଉଛି କେତେ? 46। ତାହେଲେ ଡି କେତେ ହେବ? ଡି ଇକ୍ୱାଲ ଟୁ କେତେ? ବି ମାଇନସ୍ ଏ ବାଇ କେତେ? ଯଦି ଆମେ ଚାରୋଟି ଯଦି ଆମେ ସମାନ୍ତର ମଧ୍ୟକ ଆମେ ନିର୍ଣ୍ଣୟ କରୁଛେ, ତାହେଲେ ବାଇ କେତେ ହେବ? 5, ହେଲା। ତାହେଲେ ବି ହଉଛି କେତେ? 46, ହେଲା। ଏ ହଉଛି 6 ବାଇ କେତେ? 5, ହେଲା। ତାହେଲେ ଦେଖ, ଏଇଟା ମାଇନସ୍ କଲେ 6 ଆସିବ 40, ବାଇ 5। ତାହେଲେ ଦେଖ, 8 ପଞ୍ଚା 40 ହେଲା। ତାହେଲେ ଦେଖ, ଏଠି ଡି ବାହାରିଲା କେତେ? 8 ହେଲା। ତାହେଲେ ଦେଖ, ଆମେ S1 ନିର୍ଣ୍ଣୟ କରିବା। S1 equal to କେତେ? ଏ ପ୍ଲସ୍ ଡି ହେଲା। ଏ ହଉଛି 6 ପ୍ଲସ୍ 8 ହେଲା, ଡି ହଉଛି 8। ତାହେଲେ ଏଠି ଆସିବ, ଏଟା ଯଦି ଆମେ ମିଶାଇବା, ଏଠି ଆସିବ 14 ହେଲା। ତାହେଲେ ଦେଖ, ଆମେ S2 ନିର୍ଣ୍ଣୟ କରିବା। S2 ହଉଛି କେତେ? A plus 2 into D ହେଲା। ଏ ହଉଛି 6 ପ୍ଲସ୍ 2 ଇଣ୍ଟୁ ଡି ହଉଛି 8। ତାହେଲେ ଏଠି ଆସିବ ଦେଖ, 6 ପ୍ଲସ୍ 8 ଦଣେ 16 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ କେତେ ହେବ? ଏଠି 22 ହେବ ହେଲା। ତାହେଲେ ଦେଖ, ଆମେ S3 ନିର୍ଣ୍ଣୟ କରିବା ହେଲା। ତାହେଲେ A plus 3 into D ହେଲା। ଏ ହେଉଛି 6 plus 3 into D, D ହେଉଛି କେତେ? 8 ହେଲା। ତାହେଲେ ଏଠି ଆସିବ 6 ପ୍ଲସ୍ 8 ତିରିଶ 24 ହେଲା। ତାହେଲେ ଏଠି ଆସିବ କେତେ? 30 ହେଲା। ବୁଝି ହଉଛି? ତାହେଲେ ଦେଖ, ଆମେ କଣ ଲାଷ୍ଟ ପଦ ବା S4 ଆମେ ନିର୍ଣ୍ଣୟ କରିବା। S4 ହଉଛି କେତେ? A plus 4 into D ହେଲା। ଏ ହଉଛି 6 ପ୍ଲସ୍ 4 ଇଣ୍ଟୁ ଡି ହଉଛି 8 ହେଲା। ତାହେଲେ ଦେଖ, ଏଠି ଆସିବ 6 ପ୍ଲସ୍ 8, 8 8 ଚଉକ କେତେ? ତାହେଲେ ଏଇଠି ଆସିବ କେତେ? 8 ଚଉକ 32। 32। ଏଇଟା ଯଦି ଆମେ ମିଶାଇବା କେତେ ହେବ? 38 ହେଲା। ତାହେଲେ ଦେଖ, 6 ଓ 46 ମଧ୍ୟରେ ଆମେ ଚାର ଗୋଟି AM ବା ସମାନ୍ତର ମଧ୍ୟକ ନିର୍ଣ୍ଣୟ କଲେ, ଗୋଟେ 14, ଗୋଟେ 22, ଗୋଟେ 30, ଗୋଟେ 38 ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା 6 ଓ କଣ 46, 6 ଓ 46 ମଧ୍ୟରେ ଚାରି ଗୋଟି ଚାର ଗୋଟି AM ହଉଛି କେତେ? AM ହଉଛି କେତେ? 14, 22, 30 ଓ 38 ହେଲା। ବୁଝିହେଲା? ତ ଆମେ 8 ନମ୍ବର କରିବା ହେଲା। ତାହେଲେ ଦେଖ, 8 ନମ୍ବରରେ ପ୍ରଶ୍ନ ହଉଛି 5 ଓ 65 ମଧ୍ୟରେ ଆଇରେ 3 ଗୋଟି ଓ ଡବଲ ଆଇରେ 5 ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର ହେଲା। ତାହେଲେ ଦେଖ, 5 ଓ 65 ମଧ୍ୟରେ ଆଇରେ 3 ଗୋଟି ଆଉ ଡବଲ ଆଇରେ 5 ଗୋଟି ସମାନ୍ତର ମଧ୍ୟକ ବା AM ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠି ଆଇରେ ଆମେ କେତୋଟି? ତିନୋଟି ବା କଣ S1, S2 ଆଉ S3 ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠି ଏ ହଉଛି କେତେ? 5 ଆଉ ବି ହଉଛି 65 ହେଲା। ତାହେଲେ ଏଠି ଡି କେତେ? ତାହେଲେ ଦେଖ, ଆମେ କଣ ତିନି ଗୋଟି ଯଦି ଆମେ ବାହାର କରିବା ସମାନ୍ତର ମଧ୍ୟକ, ତାହେଲେ କେତେ ହେବ? ଏଠି B minus A by 4 ହେଲା। ବୁଝିଯାଉଛି? ତାହେଲେ ଦେଖ, ବି ହଉଛି କେତେ? 65 ମାଇନସ୍ ଏ ହଉଛି 5 ହେଲା, ବାଇ କେତେ? 4 ହେଲା। ତାହେଲେ ଏଇଟା ଯଦି ମାଇନସ୍ କରିବା ତାହେଲେ 60 ବାଇ 4 ହେଲା। ତାହେଲେ ଦେଖ, 4 କେ 4, 4 ପଞ୍ଚା 20। ତାହେଲେ ଡି ବାହାରିଲା କେତେ? 15 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କଣ ପ୍ରଥମେ S1 ନିର୍ଣ୍ଣୟ କରିବା। ତାହେଲେ S1 equal to କେତେ ହେବ? ଏ ପ୍ଲସ୍ ଡି ହେଲା। ଏ ହଉଛି 5 ପ୍ଲସ୍ ଡି ହଉଛି କେତେ? 15 ହେଲା। ତାହେଲେ କେତେ ହେବ? ଏଇଟା 20 ହେଲା। ବୁଝି ହଉଛି? ତାହେଲେ ଦେଖ, ଆମେ S1 ନିର୍ଣ୍ଣୟ, S2 ନିର୍ଣ୍ଣୟ କରିବା। S2 ହଉଛି କେତେ? A plus 2 into D ହେଲା। ଏ ତାହେଲେ ଏ ହଉଛି 5 ପ୍ଲସ୍ 2 ଇଣ୍ଟୁ ଡି ହଉଛି କେତେ? 15 ହେଲା। ତାହେଲେ ଏଠି ଆସିବ 5 ପ୍ଲସ୍ 15 ଦଣେ କେତେ? 30। ତାହେଲେ ଏଇଟା ଆସିଲା 35 ହେଲା। ବୁଝି ହଉଛି? ତାହେଲେ ଦେଖ, ଆମେ S3 ନିର୍ଣ୍ଣୟ କରିବା ହେଲା। S3 ହଉଛି କେତେ? A plus 3 into D ଏ ହେଉଛି କେତେ? 5 ପ୍ଲସ୍ 3 ଇଣ୍ଟୁ ଡି ହେଉଛି 15। ତାହେଲେ ଦେଖ, ଏଇଟା ଆସିବ 5 ପ୍ଲସ୍ 15, 15 ତିରି କେତେ? 45 ହେଲା। ତାହେଲେ ଏଇଟା ଯଦି ଆମେ ମିଶାଇବା କେତେ ହେବ? 50 ହେଲା। ବୁଝି ହଉଛି? ତାହେଲେ ଆମେ କ'ଣ ତିନି ଗୋଟି ବାହାର କଲେ, 20, 35 ଆଉ 50 ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା 5 ଓ 65 ମଧ୍ୟରେ କେତେ? ତିନି ଗୋଟି ସମାନ୍ତର ମଧ୍ୟକ ବା AM ହେଉଛି କେତେ? M 20, 35 ଓ 50 ହେଲା। ତାହେଲେ ଦେଖ, 8 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। ନମ୍ବର ଡବଲ I କରିବା ହେଲା। ତାହେଲେ ଏଇଠି କ'ଣ? ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର ହେଲା। ତାହେଲେ ଆମେ କ'ଣ ପାଞ୍ଚ ଗୋଟି ସମାନ୍ତର ବା ଏମ୍ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଏଠି ଆମେ S1, S2, S3 ଆଉ S4 ଆଉ S5 ନିର୍ଣ୍ଣୟ କରିବା, ପାଞ୍ଚ ଗୋଟି ହେଲା। ତାହେଲେ ଦେଖ, ଏଠି ଏ ହେଉଛି କେତେ? ଏ ହେଉଛି 5 ଆଉ ବି ହେଉଛି କେତେ? 65। ତାହେଲେ ଏଠି ଡି କେତେ ହେବ? ଏଠି ବି ମାଇନସ୍ ଏ ବାଇ କେତେ? ଆମେ ପାଞ୍ଚ ଗୋଟି ଯଦି ଆମେ ନିର୍ଣ୍ଣୟ କରିଛେ, ତାହେଲେ ଏଠି ଆସିବ 6 ହେଲା। ତାହେଲେ ଦେଖ, ବି ହେଉଛି କେତେ? 65, ଏ ହେଉଛି 5 ବାଇ କେତେ? 6 ହେଲା। ଏଠି ତାହେଲେ ଆସିଲା 60 ବାଇ କେତେ? 6। ତାହେଲେ ଏଇଠି ଆସିଲା ଡି ହେଉଛି 10 ହେଲା। ବୁଝି ହଉଛି? ତାହେଲେ ଦେଖ, ଏଠି ଆମେ କ'ଣ ନିର୍ଣ୍ଣୟ କରିବା? S1। S1 is equal to କେତେ? A plus D। ଏ ହେଉଛି କେତେ? 5 ପ୍ଲସ୍ ଡି ହେଉଛି 10। ତାହେଲେ ଏଠି ଆସିଲା 15 ହେଲା। ତାହେଲେ ଦେଖ, S2 ଆମେ ନିର୍ଣ୍ଣୟ କରିବା। A plus 2 into D। A ହେଉଛି 5 ପ୍ଲସ୍ 2 ଇଣ୍ଟୁ ଡି ହେଉଛି କେତେ? 10 ହେଲା। ତାହେଲେ ଏଠି ଆସିବ 5 ପ୍ଲସ୍ 10 ଦଣେ 20। ତାହେଲେ ଏଠି ଆମେ ଯଦି ମିଶାଇବା କେତେ ହେବ? 25 ହେଲା। ବୁଝି ହେଉଛି? ତାହେଲେ ଦେଖ, ଆମେ S3 ନିର୍ଣ୍ଣୟ କରିବା। A plus 3 into D। A ହେଉଛି 5 ପ୍ଲସ୍ 3 ଇଣ୍ଟୁ ଡି ହେଉଛି କେତେ? 10 ହେଲା। ତାହେଲେ ଏଠି ଆସିବ 5 ପ୍ଲସ୍ 10 ତିରି 30, 30। ତାହେଲେ ଏଇଠି ଆସିଲା 35 ହେଲା। ତାହେଲେ ଦେଖ, ଆମେ S4 ନିର୍ଣ୍ଣୟ କରିବା ହେଲା। ଏଠି ଆସିବ A plus 4 into D। ତାହେଲେ ଏ ହେଉଛି 5 ପ୍ଲସ୍ 4 ଇଣ୍ଟୁ ଡି ହେଉଛି କେତେ? 10 ହେଲା। 5, ତାହେଲେ ଏଠି ଆସିବ 5 ପ୍ଲସ୍ 10 ଚଉକ 40 ହେଲା। ତାହେଲେ ଏଠି ଆସିବ 45 ହେଲା। ତାହେଲେ ଦେଖ, ଆମେ S5 ନିର୍ଣ୍ଣୟ କରିବା ହେଲା। ତାହେଲେ ଏଠି ଆସିବ A plus 5 into D ହେଲା। ତାହେଲେ ଦେଖ, ଏଠି 5 ପ୍ଲସ୍ 5 ଇଣ୍ଟୁ ଡି ହେଉଛି କେତେ? 10 ହେଲା। ତାହେଲେ ଦେଖ, ଏଠି ଆସିବ 5 ପ୍ଲସ୍ 5 10 50, ଏଟା 5 ଆଉ 50 ମିଶାଇଲେ କେତେ? 55 ହେଲା। ତାହେଲେ ଦେଖ, ଆମେ କ'ଣ 1, 2, 3, 4, 5, ପାଞ୍ଚଟି ସମାନ୍ତର ମଧ୍ୟକ ବା AM ଆମେ ନିର୍ଣ୍ଣୟ କଲେ ହେଲା। ବୁଝି ହଉଛି? ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।